ନାଇଁ, ଅଶ୍ୱିନୀ ପାତ୍ର ଜଣେ ଗାନ୍ଧୀବାଦୀ ନେତା, ତାଙ୍କ ବାଲେଶ୍ୱର ଜିଲ୍ଲା ନେତା, ବହୁତ ବଢ଼ିଆ। ଏଇ ତମ ଅଞ୍ଚଳର ଅଶ୍ୱିନୀ ପାତ୍ର ଯେଉଁ ମନ୍ତ୍ରୀ, ବଢ଼ିଆ ଲୋକ, ଗାନ୍ଧୀବାଦ ଲୋକ, ନିଷ୍ଠାପର ଲୋକ। ଆଜିକାଲି ଯେମିତି ମଦୁଆ ନାନା ପ୍ରକାର ବାଜେ କାମ, ସେ ମନ୍ତ୍ରୀ ନୁହଁ, ସେ ବଢ଼ିଆ ମନ୍ତ୍ରୀ। ସେ ଯାହା କହି ଠିକ୍ କହିଛି। ଆଉ ଯଦି ଇନକ୍ୱାରି ହବ, ସମସ୍ତଙ୍କର ହଉ, କୋଉ ଏମଏଲଏ, କୋଉ ମନ୍ତ୍ରୀ, କୋଉ ଏମଏଲଏର କିଏ, କୋଉ ଅଫିସର, କିଏ ଆଇଏଏସ୍, କିଏ ଓଏଏସ୍, କିଏ ଇଞ୍ଜିନିୟର, କିଏ ଫିଲ୍ମ ପ୍ରଡ୍ୟୁସର, କୁଳପତି। ଗୋଟେ ନାରୀ, ତମେ ଭଉଣୀ ଖରାପ ଭାବିବନି, ଗୋଟେ ନାରୀ, ଗୋଟେ ଝିଅଟେ 5 ବର୍ଷରେ ହାରାହାରି 300 କୋଟି ଟଙ୍କା କମେଇଛି। ଆଲୋ ବୋପା..ଲୋ, ଓଡ଼ିଶାରେ ଯଦି ସେ କୌଣସି ଏମଏଲଏ ହେଇଯିବ, ସେ ମୁଖ୍ୟମନ୍ତ୍ରୀ ହେଇଯିବ। ଆଲୋ ବୋପା..ଲୋ, ତଦନ୍ତ ହଉ, କିଏ ଆଇଏଏସ୍, ଓଏଏସ୍, ଇଞ୍ଜିନିୟର, ସାମ୍ବାଦିକ, ଲେଖକ, ଡାଇରେକ୍ଟର, ଶିଳ୍ପପତି, ଚାଷୀ, ନେତା ବାହାରୁ କିଏ ସେଥିରେ ଇନଭଲଭ, ଦଣ୍ଡ ସମସ୍ତଙ୍କୁ ଦିଆଯାଉ ଯେଉଁମାନେ ଇନଭଲଭ। ଖାଲି ସେ ଝିଅକୁ କାହିଁ ଦଣ୍ଡ ଦିଆଯିବ? ଯେ ଇନଭଲଭ କରାଯାଉ, ପୁଲିସ ଷ୍ଟ୍ରଙ୍ଗଲି ମିଟ୍ କରୁ, କେସ୍ ଦାୟର କରୁ, ଜେଲ୍ ପଠାଉ। ନା କଣ ଭଉଣୀ? ନବୀନ ବାବୁଙ୍କର କଣ, ସେ ତ ବାପା ହେଇନାହାନ୍ତି। ଆଉ ନବୀନ ବାବୁ, କଡ଼ାକଡ଼ି ତଦନ୍ତ କର। ତମେ ତ ବାହା ହେଇନ, ତମର ସେକ୍ସ ବିଷୟରେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ତମ ରାଜ୍ୟରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। ଯୋଉ ଏମଏଲଏ, ମନ୍ତ୍ରୀ, କିଏ ଅଫିସର, କିଛି ଲେଖା, ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର, ଶିଳ୍ପପତି, ଇନକ୍ୱାରି କରି ସବ ଜେଲ୍ ପଠା।